ମେଷ ରାଶି, the High Priestess, Page of Wands, the Page of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ରିଲାକ୍ସ ଫିଲ୍ କରିବେ, କାମ ଆଜି ଭଲରେ ହେଇଯିବ। କିଛି ଗଭର୍ଣ୍ଣମେଣ୍ଟ ସମ୍ବନ୍ଧିତ କାମ ହେଇପାରେ। ଯଦି ବି କିଛି ଅପରେସନ୍ ଅଛି, ଡକ୍ଟରମାନେ ଆପଣ ବହୁତ ବଢ଼ିଆ କରିପାରନ୍ତି, କିମ୍ବା କାହାର ଅପରେସନ୍ ହେବାକୁ ଅଛି, ଆଜି ବହୁତ ବଢ଼ିଆ ଭାବରେ ବି ହେଇଯିବ। ଆପଣଙ୍କର ଆଜି କିଛି ଡିଲିଟ୍ କରିବେ ଆଉ କିଛି ରଖିବେ, କାହାକୁ ରଖିବେ, କାହାକୁ କାଟିବେ, କେଉଁଟା ଛାଡ଼ିବେ, କେଉଁଟା ରଖିବେ, ଆଜି ୟାର କ୍ଲିଅର୍ କିଛି ପିକ୍ଚର ଆଜି ଜାଣିପାରିବେ। କୌଣସି ମ୍ୟାଟରକୁ ନେଇକି ଡିଷ୍ଟର୍ବ ଥିଲେ ଏ ଡିଷ୍ଟର୍ବାନ୍ସ ଆଜି ଦୂର ହେବ। ସରକାରୀ ସମ୍ବନ୍ଧିତ ଯଦି କିଛି କାମ ଅଛି କରିବା ପାଇଁକି, ଆଜି କରିନିଅନ୍ତୁ, ଇଏ ବି ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୂର୍ଯ୍ୟନାରାୟଣଙ୍କୁ ଆଜି ଗାୟତ୍ରୀ ମନ୍ତ୍ର ପାଠ କରି ଜଳ ଅର୍ପଣ କରନ୍ତୁ। ବୃଷ ରାଶି, Knight of Wands, the Ace of Cups reverse ଆସୁଛି, ଥ୍ରୀ ଅଫ୍ ପେଣ୍ଟାକିଲ୍ସ। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଯେଉଁ ଜିନିଷକୁ ନେଇକି କଷ୍ଟ ଅଛି କିମ୍ବା ମନରେ କିଛି ଟେନସନ୍ରେ ଅଛନ୍ତି, ଅବଶ୍ୟ ଆଉ କିଛି ଟେନସନ୍ ଆପଣଙ୍କୁ ଝେଲିବାକୁ ପଡ଼ିବ। ୱେଟ୍ କରନ୍ତୁ ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା ପରେ ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ଖର୍ଚ୍ଚ ଅଛି, ଧାଁ ଧପଡ଼ ଟାଇମ୍ ଯିବ, କୌଣସି ସାମାନ ଖରାପ ହେଇପାରେ। ଆପଣଙ୍କୁ ଆଜି କିଣାକିଣି କରିବେ, ଆପଣଙ୍କୁ ଆଜି କେହି ଲୋକ ବ୍ଲେମ୍ କରିପାରନ୍ତି। ଆପଣ ଏକୁଟିଆ ଆଜି ସବୁ ନିଜ କାମକୁ କରିବେ। ଏକୁଟିଆ ଯେତେବେଳେ ନିଜ କାମ କରୁ ସେତେବେଳେ ଆହୁରି ଭଲ ହେଇଥାଏ, ଯଦି ଆପଣ will power strong ଅଛି। ଆପଣଙ୍କର ଆଜି କିଛି ବି ଲସ୍ ହେଇଛି, ଏଇଟା ଭରପାଇ ବି ହେଇଯିବ। ସେଥିପାଇଁ କି ଓରିଡ଼ ନ ହେଇକି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ଡ୍ୟୁଟିକି ଠିକ୍ ଭାବରେ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Nine of Swords, Three of Wands, the Devil card। ଆଜି କିଛି ବଡ଼ ଆପଣଙ୍କର ଚେଞ୍ଜ ହେବ। କୌଣସି କଥାର ଆଜି ୱାଇଣ୍ଡ ଅପ୍ ହେବ। କିଛି ଏଣ୍ଡ ହେଲେ କିଛି ଆରମ୍ଭ ହୋଇଥାଏ, ଆଉ ଯାହା ବି ହୁଏ ଭଲ ପାଇଁ ହୁଏ। ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିଯିବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ହେଲ୍ପ ବି କରିବେ। ଆପଣଙ୍କର କିଛି ପ୍ରାପ୍ତି ବି ହେବ, ଏକ ମନର କଥା ଆଜି ପୂରଣ ହେବ। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 45। ଆପଣ ଆଜି ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, King of Pentacles, the Three of Swords, the Empress। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣ ଇମୋସନକୁ କଣ୍ଟ୍ରୋଲ କରିବେ, ଏକ ଜାଗାରେ ରଖିଦେବେ। ଆଜି ପ୍ରାକ୍ଟିକାଲ ହେବାକୁ ପଡ଼ିବ, ବହୁତ କାମ କରିବେ, ବିଜି ରହିବେ। ଆପଣଙ୍କୁ ନିୟମ ଅନୁସାରେ ଆଜି ଚଳିବାକୁ ଇଚ୍ଛା ହେବ, ଓଭରଲୋଡ଼ ନେବେ। କ୍ୟାରିୟରକୁ ସଜାଡ଼ିବା ପାଇଁକି ଆଜି କିଛି ଷ୍ଟେପ୍ ବି ନେବେ। ଯେଉଁମାନେ ଜବ୍ ଚେଞ୍ଜ କରିବା କିମ୍ବା କିଛି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଜି କିଛି ଷ୍ଟେପ୍ ନିଅନ୍ତୁ। କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣ ଆଜି ନିଜକୁ ପ୍ରୁଭ୍ କରିବା ପାଇଁକି କିଛି ମୌକା ମିଳିବ, ଏ ଦିଗରେ ବି ଆପଣ ଆଜି ଷ୍ଟେପ୍ ନିଅନ୍ତୁ। କୌଣସି ମ୍ୟାଟରକୁ ଆଜି ଆପଣ କରିବା ପାଇଁକି ବହୁତ ଚେଷ୍ଟା କରିବେ, ଆଉ ଚେଷ୍ଟା ହିଁ ଆପଣଙ୍କୁ ଆଗକୁ ନେବ। ଆଜି ଯେତେ ପରିଶ୍ରମ କରିବେ, ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା 30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ତୁଳସୀ ଚନ୍ଦନ ଭଗବାନଙ୍କ ପାଦରେ ଅର୍ପଣ କରନ୍ତୁ। ସିଂହ ରାଶି, ଦ ମ୍ୟାଜିସିଆନ୍ କାର୍ଡ଼, ବହୁତ ବଢ଼ିଆ card, the Fool card, the Tower card। ଆପଣଙ୍କର ଆଜି ଲାଇଫ୍ର କିଛି ମ୍ୟାଜିକ୍ ହେବ, କିଛି ରିସ୍କ ଷ୍ଟେପ୍ ନେଇପାରନ୍ତି। ଆପଣ ଆଜି କାମକୁ ଡେୟାରିଂ କରିବେ, କାମରୁ କିଛି ଲାଭ ବି ମିଳିବ। ଆଜି କୌଣସି ଅଥରିଟି ଟାଇପ୍ର, ଟିକେ ଆଇଡ଼ିଆଲ୍ ଟାଇପ୍ର ଲୋକଙ୍କ ସହିତ ବି କନେକ୍ଟ ହେବେ। ଭାଗ୍ୟ ବି ସାଥୀ ଦେବ, ଆଶୀର୍ବାଦ ବି ପ୍ରାପ୍ତି ହେବ। କିଛି ସ୍ପିରିଚୁଆଲ୍ ଜାଗାକୁ ଯାତ୍ରା ବି କରିପାରନ୍ତି। କୌଣସି କାମକୁ ନୂଆ ରୂପରେ କରିବା ପାଇଁକି ଆପଣ ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ବି ଅଛି।
ବହୁତ ଭଲ ଦିନ ଅଛି, ଆଶୀର୍ବାଦ ବି ପ୍ରାପ୍ତି ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଇଗଣୀ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 10:40। ଆପଣ ଆଜି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କିନ୍ତୁ ସ୍ପେଶାଲି ମୁଗ କିଛି ମିଶାଇବେ ଖାଇବାରେ। ମୁଗ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ। କନ୍ୟା ରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ, ଷ୍ଟ୍ରେଙ୍ଗଥ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି ଲିଟିଗେସନରେ ପଡ଼ିଯାଇପାରନ୍ତି। ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ଆପଣ କୌଣସି କାମକୁ ଆଜି ସିକ୍ରେଟ୍ ଜାଣିବେ, ଯାହାଦ୍ୱାରା କି ରାଗ ଚିଡ଼ା ଆସିପାରେ, କିମ୍ବା ଆପଣଙ୍କ ସିକ୍ରେଟ୍କୁ କିଏ ଜାଣିବ, ତାକୁ ବି ଟେନସନ୍ ନେଇପାରନ୍ତି। ଆପଣଙ୍କୁ ଆଜି କିଛି ପସନ୍ଦର ଦ୍ରବ୍ୟ ଆପଣଙ୍କୁ ପସନ୍ଦ ହେବ, କିନ୍ତୁ ଆପଣଙ୍କର ସେଇଟାକୁ ଆପଣଙ୍କୁ ପ୍ରାପ୍ତି ହେବନି। ୟାକୁ ନେଇକି ଟେନସନ୍, ବିଭିନ୍ନ ଅଯଥା କଥାରେ ଆଜି ଫସିଯିବେ। ଫାଇନାନ୍ସ ଦିଗର ଆଜି କିଛି ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ଆଜି କିଛି ପ୍ରୋବ୍ଲେମ୍ ବଢ଼ିଯିବ। ଟ୍ୟାକ୍ସ, ଆପଣଙ୍କର ଟ୍ୟାକ୍ସ ଦିଗକୁ ସଜାଡ଼ନ୍ତୁ। ଏ ଦିଗରେ କିଛି କାମ କରିବେ, କିଛି ମ୍ୟାନେଜ୍ କରିବାକୁ ପଡ଼ିବ। ଅବଶ୍ୟ ଅର୍ଥ କିଛି ପ୍ରାପ୍ତି ହେବ, କିନ୍ତୁ ଲିଟିଗେସନକୁ ଯେଉଁମାନଙ୍କର ଡିଭୋର୍ସ କିମ୍ବା ଲିଟିଗେସନ୍ ଚାଲିଛି, ଏ ଟିକେ ଆଜି ବଢ଼ିବ। ପଏଣ୍ଟ ଅଫ୍ ହେଇପାରେ କିମ୍ବା ଆଗକୁ କିଛି ଚେଞ୍ଜ ହେବ। ଆପଣଙ୍କର ଆଜି କିଛି ସିକ୍ରେଟ୍ ରିଭେଲ୍ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି କାମକୁ ନେଇକି ଆପଣ ଆଜି ପ୍ରିନ୍ସିପଲ୍କୁ ଫଲୋ କରନ୍ତୁ, ବାହାରି ଆସିବେ। ନଚେତ ଆଜି ଅଡ଼ୁଆ ସୂତାରେ ଗୁଡ଼େଇ ହେଲା ଭଳିଆ ଆପଣଙ୍କର କିଛି ସମୟ ଆପଣ ଆଜି ଛନ୍ଦି ହେଇଯିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:30। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ।
ରାଶିରତ୍ନ ଗ୍ରାହକଙ୍କ ପାଇଁ ଏକମାତ୍ର ନିର୍ଭରଯୋଗ୍ୟ ଶୋରୁମ୍ ଅଲି ଜେମ୍ସ। ଏଠାରେ ବିଭିନ୍ନ ରୁଦ୍ରାକ୍ଷ ଓ ନବଗ୍ରହ ଯନ୍ତ୍ର, ସମସ୍ତ ପ୍ରକାରର ସ୍ୱୀକୃତି ପ୍ରାପ୍ତ ରାଶିରତ୍ନ ଷ୍ଟୋନ୍ ଏବଂ ଜ୍ୟୋତିଷ ପରାମର୍ଶ ପାଇଁ ଯୋଗାଯୋଗ କରନ୍ତୁ Ali Gems, near Sahuji Jewellers, in front of Gauri Shankar Park, Choudhury Bazar, Cuttack. Phone number 9861251906.
ତୁଳା ରାଶି, Seven of Pentacles, the Judgement card, Six of Wands। ଆଜି ଯାତ୍ରା ଭଲ ରହିବ, କିଛି ନ୍ୟାୟ ବି ମିଳିବ ଆପଣଙ୍କର। ଆଜି ନିଜର କ୍ରିଏସନକୁ ସୁନ୍ଦର ଭାବରେ ଆଜି ଦେଖିବେ। ଆଜି କିଛି ଗ୍ରେଟ୍ ଫିଲ୍ କରିବେ। ଆପଣ ଛୋଟ ଛୋଟ ଖୁସିରେ ବି ବହୁତ ଖୁସି ହେଇଯାଆନ୍ତି। ଆପଣଙ୍କ ପାଇଁ ଆଜି କିଛି ଖୁସି ବି ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ବି ଆଜି ପସନ୍ଦର ମିଳିବ। କିଛି ପେପର ସାଇନ୍ କରିପାରନ୍ତି। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ବହୁତ ବଢ଼ିଆ ଦିନ ଅଛି, ରିଲାକ୍ସ ଫିଲ୍ କରିବେ। ଆପଣଙ୍କର କିଛି କାମ ଆଜି ଭଲରେ ଭଲରେ ହେଇଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଦୁର୍ଗା ମାଙ୍କ ମନ୍ଦିର କିମ୍ବା କୌଣସି ମନ୍ଦିରକୁ ଖାଲି ପାଦରେ ଯାଆନ୍ତୁ, ଦିନ ବହୁତ ଭଲ ରହିବ। ବିଛା ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ହର୍ମିଟ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କିଛି ଚ୍ୟାଲେଞ୍ଜ ଆସିପାରେ, ହେଲ୍ଥ ଇସ୍ୟୁ ଆସିପାରେ। ଜ୍ଞାନ ଦେଉଥିବା ଲୋକଙ୍କୁ ଯଦି ଜ୍ଞାନ ମିଳିବନି ବା ଅଜ୍ଞାନତା ଆସିଯିବ, ସେ ପୁଣି କ'ଣ କରିବେ? ପ୍ରାକ୍ଟିକାଲକୁ ଫଲୋ କରିବାକୁ ଅଛି। ସେଥିପାଇଁକି ଆପଣ ଆଜି ପ୍ରାକ୍ଟିକାଲକୁ ଫଲୋ କରନ୍ତୁ। ଯଦି ବି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଡକ୍ଟର ସହିତ କଥାବାର୍ତ୍ତା କରନ୍ତୁ, ଚେକଅପ୍ କରନ୍ତୁ। ଆପଣଙ୍କର ଘରରେ ବି କୌଣସି ବ୍ୟକ୍ତି ଆଜି ଶତ୍ରୁ ଭଳି ହେଇପାରନ୍ତି। ଆପଣଙ୍କର ସିଚୁଏସନ୍ କଣ୍ଟ୍ରୋଲରେ ରହିବନି। କେୟାରଫୁଲ୍ ରୁହନ୍ତୁ, ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:45। ଆପଣ ଅପରାଜିତା ସ୍ତୋତ୍ର ଶୁଣନ୍ତୁ। ଧନୁରାଶି, the Sun card, beautiful card, the Queen of Cups, the Six of Pentacles। ଆଜି ସୁନ୍ଦର ଭାବରେ ଗୀତ ବୋଲିବେ, ନାଚି ବି ପାରନ୍ତି। ଦୌଡ଼ିବା, ଗାଡ଼ି ଚଲେଇବା, କିଛି ଆଡ଼ଭେଞ୍ଚର କାମ କରିବା, ଏସବୁରେ ଇଚ୍ଛା ହେବ। କିନ୍ତୁ ଆପଣ ଅଧିକ ଟାଇମ୍ କଟେଇଥାନ୍ତି କିଛି ଗେମ୍ କରିବା, ଖେଳିବା ବହୁତ ପ୍ରିୟ ଥାଏ। ଜିମ୍ ଯିବା କିମ୍ବା ଫୋନ୍ରେ ଗେମ୍ ଖେଳିବା, ଏଇଥିରେ ତ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବେ। କିନ୍ତୁ ଏସବୁ ହେଲା ଏଣ୍ଟରଟେନମେଣ୍ଟ, କିନ୍ତୁ ଆପଣଙ୍କୁ କିଛି ଶିକ୍ଷା ଲାଭ ଅଛି କରିବା ପାଇଁକି। ଆଜି ଗୋଟେ କିଛି ନୂଆ ଶିକ୍ଷା ପାଇବେ। ଯଦି ବି ଷ୍ଟୁଡେଣ୍ଟ ଅଛନ୍ତି, ଆପଣ ଆଜି ଶିକ୍ଷାର ଟାଇମ୍ ଦିଅନ୍ତୁ। ଆପଣଙ୍କୁ ଗୋଟେ କିଛି ଆଚିଭମେଣ୍ଟ ମିଳିବ ଆଉ ଗୋଟେ ବହୁତ ବଡ଼ ଶିକ୍ଷା ମିଳିବ। କୌଣସି କାମକୁ ଆଜି ଭଲ ୱେରେ କରନ୍ତୁ, ପବିତ୍ରତା ସହିତ କରନ୍ତୁ, ଆପଣଙ୍କୁ ଶାନ୍ତି ବି ମିଳିବ। ରିଲେସନ୍ ଆଜି ବହୁତ ଭଲ ରହିବ। ପିଲାମାନଙ୍କୁ ନେଇକି ଆଜି ଖୁସି ରହିବେ। ଏକ କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ବ୍ୟୁଟିଫୁଲ୍ ଡେ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଛୋଟ ପିଲାମାନଙ୍କୁ ଆପଣ ଆଜି କିଛି ଚକୋଲେଟ୍ ଖାଇବାକୁ ଦିଅନ୍ତୁ। ମକର ରାଶି, Queen of Pentacles, the Death card, the Chariot card। ଆଜି ଯାତ୍ରା କରିପାରନ୍ତି କିମ୍ବା ଯାତ୍ରାକୁ ପୋଷ୍ଟପୋନ୍ ବି କରିପାରନ୍ତି। ଇଲେକ୍ଟ୍ରୋନିକ୍ ସାମାନ, ଘର ଏସବୁକୁ ନେଇକି ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କର ଫୋନ୍ କିମ୍ବା ଲ୍ୟାପଟପ୍ର ଖରାପ ହେବାର ପସିବିଲିଟି ଅଛି କିମ୍ବା କିଣାକିଣି କରିପାରନ୍ତି। ଆପଣଙ୍କୁ ଆଜି କିଛି ସ୍ପେଶାଲ ଦାୟିତ୍ୱ ମିଳିବ, ସେଇଆକୁ କରିବାରେ କରିବାରେ ସମୟ ଯିବ। କିନ୍ତୁ ଖାଇବା ପିଇବା ବନେଇବା, କିଛି ରୋଷେଇ ଘରର ସାମାନ କିଣିବା, ମହିଳାମାନେ ଆଜି ଏଇ କାମ କରିବାର ପସିବିଲିଟି ଅଛି। ଆପଣଙ୍କୁ ଆଜି ନିଜକୁ ନିଜେ ଆଜି ଲକ୍ କରିଦେବେ। କାମରେ ହେଉ, କିଛି ରିଲେସନରେ ହେଉ କିମ୍ବା ଦାୟିତ୍ୱରେ ହେଉ, ମୋତେ ଏଇଟାକୁ କରିବାକୁ ଅଛି, ପ୍ରିନ୍ସିପଲକୁ ଫଲୋ କରିବେ। ବ୍ୟସ୍ତତା ଭିତରେ ବି ଟାଇମ୍ ଯିବ। ମାଆଙ୍କୁ ନେଇକି ଆଜି କିଛି ଚିନ୍ତିତ ରହିବେ, ମାଆଙ୍କ ସହିତ ବି ଟାଇମ୍ ବି ସ୍ପେଣ୍ଡ କରିବେ କିମ୍ବା କୌଣସି କଥା ଚିନ୍ତା ଆଜି ମାଇଣ୍ଡକୁ ଆସିବ। ପୁରୁଣା ଜିନିଷ ସହିତ ଆସୋସିଏଟ୍ ହେବେ, କିଛି ପୁରୁଣା ମେମୋରି ସହିତ ହେବେ। ଆପଣ ଆଜି ଅଫିସକୁ ସଜାଡ଼ିବା, ରିଆରେଞ୍ଜ କରିବାରେ ବି ମଧ୍ୟ ଟାଇମ୍ ଦେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲାକ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 10:40। ଆପଣ ଆଜି ଗାଈ କିମ୍ବା କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Nine of Wands, the Emperor, the Knight of Swords। A card indicate କରୁଛି ଆପଣଙ୍କୁ ଆଜି ଏନର୍ଜି ମିଳିବ, ଖୁସି ରହିବେ, ନିଜ ଲୋକ ସହିତ, ପୁରୁଣା ଲୋକ ସହିତ ବି କନେକ୍ଟ ହେବେ। ଆଜି ଫୋନ୍ ଦ୍ୱାରା ମଧ୍ୟ ବହୁତ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିପାରେ କିମ୍ବା କହିବେ। ଆଜି ବହୁତ ବଢ଼ିଆ ଭାଷଣ ଦେବେ, କହିବେ, ଲୋକଙ୍କୁ ବୁଝେଇ ବି ପାରିବେ। ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରାରୁ ଲାଭ ମିଳିବ। ସ୍ପେଶାଲି ବ୍ୟାଙ୍କ ଯିବାର ପସିବିଲିଟି ଆଜି ବହୁତ ଅଛି। ଫାଇନାନ୍ସ ଦିଗ ବି ଭଲ ରହିବ। ଆପଣଙ୍କର କଲିଗ୍ କିମ୍ବା କୌଣସି ପଡ଼ୋଶୀ କିମ୍ବା ଫ୍ରେଣ୍ଡ କିମ୍ବା କୌଣସି ନିଜ ଲୋକଙ୍କ ସହିତ ଆଜି ଅଧିକ କନେକ୍ଟ ରହିବେ। ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 9:30। ଚଢ଼େଇମାନଙ୍କୁ ଆଜି କିଛି ଖାଇବାକୁ ଦିଅନ୍ତୁ। ମୀନ ରାଶି, Four of Wands, the Page of Cups reverse ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି। ଆପଣ ଯଦି ବି ନ୍ୟାୟ ଚାହୁଁଛନ୍ତି, ଯେଉଁଟା ଭୁଲ କରିଛନ୍ତି ତାକୁ ଆଗ ରେକ୍ଟିଫାଇ କରନ୍ତୁ, ତାପରେ ଆପଣଙ୍କୁ ନ୍ୟାୟ ମିଳିବ। ଭୁଲକୁ ଆପଣ ନିଜ ଅନୁସାରେ, ନିଜ ଥଟ୍ ପ୍ରୋସେସ୍ରେ, ନିଜର ଭିଜନ ଅନୁସାରେ, ନିଜର ଡ୍ରିମ୍ ଅନୁସାରେ ଯଦି ସଜାଡ଼ି ଦେବେ, କିଛି ମୂଲ୍ୟ ନାହିଁ, ଆପଣ ଆଗକୁ କଣ୍ଟିନ୍ୟୁ କରିବେ। ରିଅଲିଟିରେ ସହିତ ଆଜି କିଛି ସଜାଡ଼ନ୍ତୁ। ଖର୍ଚ୍ଚ ଅଛି, ଲସ୍ ଅଛି, ଏକୁଟିଆ ଅନୁଭବ କରିବେ। ଆପଣ କାହା ସହିତ କଳି ଝଗଡ଼ା କିଛି ଯଦି ଡିସ୍ପ୍ୟୁଟ୍ ହେଇଛି, ତାଙ୍କ ସାଇଡ଼କୁ ନ ଭାବିକି ନିଜ ସାଇଡ଼ର ଆପଣ କିଛି ଜଜମେଣ୍ଟ ନେଇଯିବେ। ସେଥିପାଇଁ କି କହୁଛି, ଆପଣ ଆଜି ଯାହା ବି ହୁଏ ଭଲ ହୁଏ, ଆଉ ଯେଉଁଟା ଠିକ୍ ନ୍ୟାୟ ଅଛି ନ୍ୟାୟକୁ ସାମ୍ନା କରନ୍ତୁ। ଦେଖିବେ ଆପଣଙ୍କୁ ଟିକେ ଇଭିନିଂ ପରେ ବା ସନ୍ଧ୍ୟା ଟିକେ ଗଡ଼ିଗଲା ପରେ ଦେଖିବେ ଆପଣଙ୍କୁ ଗୋଟେ କିଛି ଶୁଭ ସଂକେତ ମିଳିବ, ଶୁଭ କିଛି ହେବ, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବ୍ଲୁ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ